ଶାଶୁ ଶଶୁରଙ୍କ ସହ ସ୍ୱାମୀ ଫେରାର। ଗୋଟିଏ ଘରେ ବଡ଼ ଦେଢ଼ଶୁରଙ୍କ ସହ ଭାଇ ବୋହୂ। 4 ବର୍ଷ ତଳେ ପ୍ରେମ ବିବାହ କରି ଏକ ଶିଶୁପୁତ୍ର ଲାଭ କରି ଭୁବନେଶ୍ୱରରେ ରହି ବେଶ୍ ଖୁସିରେ ଜୀବନଯାପନ କରୁଥିଲେ ପ୍ରେମୀ ଯୁଗଳ। ଏମିତିକି ମଝିରେ ମଝିରେ ଶାଶୁଘରେ ମଧ୍ୟ ରହୁଥିଲେ ବିବାହିତା ମହିଳା। କିନ୍ତୁ କୌଣସି କାରଣରୁ ଶିଶୁପୁତ୍ରର ଦେହ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ବିବାହିତା ମହିଳା ଶିଶୁପୁତ୍ରକୁ ନେଇ ବାପଘରକୁ ଯାଇଥିବା ବେଳେ ଚିକିତ୍ସା ସାରି ଶାଶୁଘରକୁ ଫେରିଲା ବେଳକୁ ଘରକୁ ବନ୍ଦ କରି ପଳାଇଛନ୍ତି ସ୍ୱାମୀ ଓ ଶାଶୁ ଶ୍ୱଶୁର। ଏପଟେ ଶାଶୁ ଶ୍ୱଶୁର ମୋ ସ୍ୱାମୀଙ୍କୁ ଅନ୍ୟ ଏକ ମହିଳାଙ୍କ ସହ ସମ୍ପର୍କ ରଖାଇ ମୋ ସ୍ୱାମୀ ଓ ମୋ ଭିତରେ ଫାଟକ ସୃଷ୍ଟି କରିଛନ୍ତି ବୋଲି ଖୋଦ୍ ପତ୍ନୀ ଶାଶୁ ଶ୍ୱଶୁରଙ୍କ ନାମରେ ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ପୋଲିସ ସହାୟତାରେ ଘର ଖୋଲି ଘରର ଏକ ରୁମ୍ରେ ନ୍ୟାୟ ଅପେକ୍ଷାରେ ଆଶ୍ରୟ ନେଇଥିବା ବେଳେ ସେପଟେ ବାଙ୍ଗାଲୋରରୁ ଆସି ଅନ୍ୟ ଏକ ରୁମ୍ରେ ରହିଛନ୍ତି ଦେଢ଼ଶୁର, କିନ୍ତୁ ସ୍ୱାମୀ ଶାଶୁ ଶ୍ୱଶୁର ଫେରାର। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ଗୋଡ଼ା ପଞ୍ଚାୟତ ମୁରଲୀପୁର ଗ୍ରାମରେ। ଏହି ଗ୍ରାମର ବ୍ରହ୍ମାନନ୍ଦ ବାରିକଙ୍କ ପୁଅ ପ୍ରତାପ ବାରିକ ଭୁବନେଶ୍ୱରରେ ରହି ଏକ ଘରୋଇ କମ୍ପାନୀରେ ରହି କାର୍ଯ୍ୟ କରୁଥିବା ବେଳେ ଭଦ୍ରକ ଜିଲ୍ଲା ଅଣସରପୁର କୁଲେଇ ପଞ୍ଚାୟତର ଶିବରାମ ମଲ୍ଲିକଙ୍କ ଝିଅ ବର୍ଷା ମଲ୍ଲିକଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ବିବାହ ପାଇଁ ଦୁଇ ଜଣଙ୍କ ପରିବାର ଭିତରେ କଥାବାର୍ତ୍ତା ଚାଲିଥିବା ବେଳେ କିଛି ଦିନ ସମୟ ଲାଗିବ ବୋଲି କହିଥିଲେ ପୁଅ ଘର ପରିବାର। କିନ୍ତୁ ଏପଟେ ବିବାହ ଡେରି ହୋଇଥିବାରୁ ପ୍ରେମୀ ଯୁଗଳ ରହି ନପାରି କରିଦେଇଥିଲେ ପ୍ରେମ ବିବାହ। ଆଉ ବିବାହର କିଛି ବର୍ଷ ପରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ପ୍ରେମୀ ଯୁଗଳ। ଏମିତିକି ମଝିରେ ମଝିରେ ଏରସମାସ୍ଥିତ ଗୋଡ଼ା ପଞ୍ଚାୟତ ମୁରଲୀପୁର ଗ୍ରାମର ଶାଶୁ ଶ୍ୱଶୁରଙ୍କ ଘରେ ମଧ୍ୟ ରହୁଥିଲେ ବିବାହିତା ମହିଳା ବର୍ଷା ମଲ୍ଲିକ। କିନ୍ତୁ କୌଣସି କାରଣରୁ ଶିଶୁପୁତ୍ରର ଦେହ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ଭଦ୍ରକସ୍ଥିତ ବାପଘରକୁ ନେଇ ଯାଇଥିଲେ ପତ୍ନୀ ବର୍ଷା ମଲ୍ଲିକ। କିନ୍ତୁ କିଛିଦିନ ପରେ ପତ୍ନୀ ବର୍ଷା ମଲ୍ଲିକ ଶାଶୁଘରକୁ ଫେରିଲା ବେଳକୁ ଘରେ ତାଲା ପକାଇ ପଳାଇଛନ୍ତି ନିଜ ସ୍ୱାମୀ ପ୍ରତାପ ବାରିକ ଓ ଶାଶୁ ଶ୍ୱଶୁର। ଫଳରେ ରହିବା ପାଇଁ ଆଶ୍ରୟସ୍ଥଳୀ ନଥିବାରୁ ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଘରେ ଖୋଲା କରି ଘରର ଏକ ରୁମ୍ରେ ଆଶ୍ରୟ ନେବା ସହ ନ୍ୟାୟ ଅପେକ୍ଷାରେ ପତ୍ନୀ ବର୍ଷା ମଲ୍ଲିକ ରହିଥିବା ବେଳେ ଅନ୍ୟପଟେ ବାଙ୍ଗାଲୋରରୁ ଆସି ଆଉ ଏକ ରୁମ୍ରେ ରହୁଛନ୍ତି ଦେଢ଼ଶୁର ପ୍ରଦୀପ। କିନ୍ତୁ ଏପଟେ ମୁଁ ମୋ ବାପ ଘରକୁ ଯାଇଥିବା ସମୟରେ ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀଙ୍କୁ ଅନ୍ୟ ଏକ ମହିଳାଙ୍କ ସହ ସମ୍ପର୍କ ବଢ଼ାଇ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟକ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ଖୋଦ୍ ପତ୍ନୀ ବର୍ଷା ମଲ୍ଲିକ। କିନ୍ତୁ କ'ଣ ହେବ, ନ୍ୟାୟ ପାଇବା ପାଇଁ ଶାଶୁଘରେ ଏକ ଶିଶୁପୁତ୍ରକୁ ନେଇ ପତ୍ନୀ ବର୍ଷା ମଲ୍ଲିକ ଅନେକ ଦିନ ହେବ ଅପେକ୍ଷା କରିଥିଲେ ବି ଆଜି ଯାଏଁ ଘରକୁ ଫେରିନାହାନ୍ତି ଶାଶୁ ଶ୍ୱଶୁର ଓ ନିଜ ସ୍ୱାମୀ ପ୍ରତାପ।
ମୋ ନାଁ ବର୍ଷା ମଲ୍ଲିକ।
କ'ଣ ଆପଣଙ୍କର ହେଇଛି?
ମ୍ୟାରେଜ କରିଥିଲି ପ୍ରତାପ ବାରିକ, ଯୋଉ କଣ ଗୋଡ଼ା ପଞ୍ଚାୟତରେ ବ୍ରହ୍ମାନନ୍ଦ ବାରିକଙ୍କ ପୁଅକୁ ପ୍ରତାପ ବାରିକ ବୋଲି।
କେମିତି ମ୍ୟାରେଜ କରିଥିଲେ?
ଆମର ଲଭ୍ ମ୍ୟାରେଜ ହେଇଥିଲା।
କେତେ ବର୍ଷ ହେଲାଣି?
4 ବର୍ଷ ହେଇଗଲାଣି।
କ'ଣ ହେଲା ଆପଣଙ୍କର ଅସୁବିଧା?
ସେମିତି କିଛି ବଡ ଇସ୍ୟୁ ନଥିଲା। ତ ପିଲା ଦେହ ଖରାପ ଥିଲା, ମୁଁ ଘରେ ଥିଲି। ସେଇ ଟାଇମରେ ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ କି ଅନ୍ୟ ଗୋଟେ ସ୍ତ୍ରୀ ସହିତ ରିଲେସନସିପରେ ନେଇ ଆସୁଛନ୍ତି।
ତାରି ଫଳରେ ଆପଣଙ୍କ ବର୍ତ୍ତମାନ କ'ଣ ହେଇଛି?
ସେଥିପାଇଁ ଆମ ମ୍ୟାରେଜ ଲାଇଫ ଏଇଚୁଣି ଖରାପ ଅଛି। ଆଉ ଡିଷ୍ଟର୍ବ।
ଡିଷ୍ଟର୍ବ ହେଇଛି। ବର୍ତ୍ତମାନ ଆପଣଙ୍କ ସ୍ୱାମୀ କୋଉଠି ଅଛନ୍ତି?
ମୁଁ ଜାଣିନାହିଁ।
ଆପଣଙ୍କ ଶ୍ୱଶୁର ଶାଶୁ?
ସେମାନଙ୍କ କଥା ବି ମୁଁ ଜାଣିନାହିଁ।
ଏବେ କ'ଣ କରୁଛନ୍ତି ଆପଣ ଏଠି?
ମୁଁ ଏଠି ରହିଛି, ଅପେକ୍ଷା କରିଛି ନ୍ୟାୟ ପାଇଁ। ଆଉ
କେମିତି ଆପଣ ରହିଲେ ଏଠି? ଆପଣ ଘରକୁ ଯାଇଥିଲେ ଭଦ୍ରକ?
ଘରକୁ ଯାଇଥିଲି, ଆସିଲା ପରେ ମୋ ଶାଶୁ ଶ୍ୱଶୁର ମତେ ଘରକୁ ପୁରେଇ ଦଉନଥିଲେ। ତ ବର୍ଷେ ପୂର୍ବରୁ ମୋ ପିଲା ସହିତ ମୁଁ ଏଠି ରହିକି ଚଳିକି ଯାଇଛି। ତାପରେ ମୁଁ ଏବେ ଏଇ ଘଟଣା ପରେ ମୁଁ ଆସିଲି ଯେତେବେଳେ ମତେ ଘରେ ରଖେଇ ଦଉନଥିଲେ।
ଆପଣ କଣ ପାଇଁ ଘରକୁ ଯାଇଥିଲେ?
ପିଲା ଦେହ ଖରାପ ଥିଲା। ମୁଁ ମୋ ହଜବେଣ୍ଡ ସହିତ ପ୍ରାୟ ରୁହେ ଭୁବନେଶ୍ୱରରେ। ତାପରେ ସେଇଠୁ ଭୁବନେଶ୍ୱରରୁ ପିଲା ଦେହ ଖରାପ ଥିଲା, ମୁଁ ଘରକୁ ଯାଇଥିଲି।
ତ ଏଠି କେମିତି ଆପଣଙ୍କୁ ଶାଶୁ ଶ୍ୱଶୁର ଆଲାଉ କଲେ?
ତ ମୁଁ ଥାନାକୁ ଗଲି, ଥାନା ଜରିଆରେ, ଥାନା ମାଧ୍ୟମରେ ମୋ ଘରେ ପଇସା ରଖିଲେ। ଆଉ
ଥାନା ଆପଣଙ୍କୁ କିଛି ଆଇନ
ନା, ସେମିତି କିଛି ନାହିଁ। ସେ ସେତିକି ଘର କହିଥିଲେ ଯେ ତାର ଅଧିକାର ଅଛି, ସେ ଘରେ ରହିବ। ସେତିକି ଦେଇକି ମୁଁ ଘରେ ରହିଛି ସେବେଠୁ। ଆଉ ତା ଏଯାଏଁ କିଛି ଆଇନ ଆକ୍ସନ ନେଇନାହିଁ, ମାନେ ନ୍ୟାୟ କିଛି ଦେଇନାହିଁ ମତେ।
କୋଉ ଯାଏ ଯାଇଛି ଆପଣଙ୍କ ଆଇନ?
ଡିଏସପି ମ୍ୟାଡାମ ତ ନେଇଛନ୍ତି, ଆସିଥିଲେ ଦିଥର ଇନକ୍ୱାରି କରିବା ପାଇଁ, ଏଯାଏଁ କିଛି ବି ମତେ ନ୍ୟାୟ ମିଳିନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ଯେମିତି ଦୁନିଆରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରୁହନ୍ତି, ମୁଁ ସେମିତି ମୋ ସ୍ୱାମୀଙ୍କ ସହିତ ସଂସାର କରେ, ମୋ ଛୁଆକୁ ତା ବାପ ମିଳୁ।
ଏରସମାରୁ ଉତ୍ତମଙ୍କ ସହ ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।